ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ପରୀକ୍ଷା ଦର୍ପଣ 2026ର ସାହିତ୍ୟ ବିଷୟର ସେଟ୍ 1 ଓ 2କୁ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ସାହିତ୍ୟ ବିଷୟର ସେଟ୍ 3 ଆଲୋଚନା କରିବା। Subject first language Odia, model question set 3, objective. 1 number question, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀକୁ ସମ୍ମାନ ଦେବା ପାଇଁ କ'ଣ କରିଛନ୍ତି? ଅପସନ୍ ଏ ଭଜନ, ଅପସନ୍ ବି ବନ୍ଦନା, ଅପସନ୍ ସି ପୂଜା, ଅପସନ୍ ଡି ପ୍ରଣାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବନ୍ଦନା। 2 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଜନନୀ ଅଙ୍ଗରେ କିଏ ତରଙ୍ଗ ସଦୃଶ ବିରାଜିତ? ଅପସନ୍ ଏ ନୀଳ ପର୍ବତମାଳା, ଅପସନ୍ ବି ନଦୀର ଧାରା, ଅପସନ୍ ସି ନୀଳ ସାଗର, ଅପସନ୍ ଡି ପକ୍ଷୀର କାକଳି। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ ପର୍ବତମାଳା। 3 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କ ସିଂହନାଦ ରଡ଼ି କବିତାଟି ମହାଭାରତର କେଉଁ ପର୍ବରୁ ଆସିଛି? ଅପସନ୍ ଏ ଗଦା ପର୍ବ, ଅପସନ୍ ବି ବନ ପର୍ବ, ଅପସନ୍ ସି ବିରାଟ ପର୍ବ, ଅପସନ୍ ଡି ଭୀଷ୍ମ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଦା ପର୍ବ। 4 ନମ୍ବର କ୍ୱେଶ୍ଚିନ୍, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ ଏ ସମୁଦ୍ରରେ, ଅପସନ୍ ବି ପୃଥିବୀରେ, ଅପସନ୍ ସି ପର୍ବତରେ, ଅପସନ୍ ଡି ଆକାଶରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆକାଶରେ। 5 ନମ୍ବର କ୍ୱେଶ୍ଚିନ୍, ତୁମ ପାଠ୍ୟକ୍ରମ ଅନ୍ତର୍ଗତ କେଉଁ କବିତାଟି କବି ସମ୍ରାଟଙ୍କ ଦ୍ୱାରା ରଚିତ? ଅପସନ୍ ଏ ସର୍ବଂସହା ମାଟି, ଅପସନ୍ ବି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଅପସନ୍ ସି ଚିଲିକାର ସାୟନ୍ତନ ଦୃଶ୍ୟ, ଅପସନ୍ ଡି ଜାଗ ବନ୍ଧନ ହରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। 6 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ନାମାନୁସାରେ ରାମଚନ୍ଦ୍ରଙ୍କ ବଂଶର ନାମକରଣ ହୋଇଛି? ଅପସନ୍ ଏ ଦଶରଥ, ଅପସନ୍ ବି ଅଜ, ଅପସନ୍ ସି ଦିଲ୍ଲୀପ, ଅପସନ୍ ଡି ରଘୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରଘୁ। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖଣ୍ଡ କାବ୍ୟ ଅଟେ? ଅପସନ୍ ଏ ମହାଯାତ୍ରା, ଅପସନ୍ ବି ଚିଲିକା, ଅପସନ୍ ସି ଉଷା, ଅପସନ୍ ଡି କେଦାର ଗୌରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା। 8 ନମ୍ବର କ୍ୱେଶ୍ଚିନ୍, କାହାର ଆଜ୍ଞାରେ ସରସ୍ୱତୀ ଲୀଳା ରଚନା କରନ୍ତି? Option A Brahma, option B Lakshmi, option C Ishwar, option D Parvati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଈଶ୍ୱର। 9 ନମ୍ବର କ୍ୱେଶ୍ଚିନ୍, ତପସ୍ୱିନୀ କାବ୍ୟଟି ରାମାୟଣର କେଉଁ କାଣ୍ଡରୁ ଆସିଛି? ଅପସନ୍ ଏ ଆଦ୍ୟ, ଅପସନ୍ ବି ଆରଣ୍ୟକ, ଅପସନ୍ ସି ଉତ୍ତରା, ଅପସନ୍ ଡି ସୁନ୍ଦର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରା। 10 ନମ୍ବର କ୍ୱେଶ୍ଚିନ୍, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା, ଏହି ପଙ୍କ୍ତି ମାଧ୍ୟମରେ ଉଷାଙ୍କର କେଉଁ ସ୍ୱଭାବରେ ପରିଚୟ ମିଳେ? ଅପସନ୍ ଏ ରାଜକୀୟ, ଅପସନ୍ ବି ନମ୍ର, ଅପସନ୍ ସି ଉଦ୍ଧତ, ଅପସନ୍ ଡି ଦାମ୍ଭିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନମ୍ର। 11 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତରୁଣମାନଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇ ନାହିଁ? ଅପସନ୍ ଏ ବନ୍ଧନହରା, ଅପସନ୍ ବି ସନ୍ଧାନୀ, ଅପସନ୍ ସି ସନ୍ନ୍ୟାସୀ, ଅପସନ୍ ଡି ଭବିଷ୍ୟତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସନ୍ନ୍ୟାସୀ। 12 ନମ୍ବର କ୍ୱେଶ୍ଚିନ୍, ନବଯୁଗର ତରୁଣମାନଙ୍କ ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି ଅନନ୍ତ ପଟ୍ଟନାୟକ ଆଶା ବାନ୍ଧିଛନ୍ତି? ଅପସନ୍ ଏ ହିଂସା, ଅପସନ୍ ବି ପୀଡ଼ନ, ଅପସନ୍ ସି ଦ୍ୱେଷ, ଅପସନ୍ ଡି ଶୋଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୀଡ଼ନ। 13 ନମ୍ବର କ୍ୱେଶ୍ଚିନ୍, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ଏ ମାଟି ପାଣି ପବନ, ଅପସନ୍ ବି ଝରା ଶିଉଳି, ଅପସନ୍ ସି ସଞ୍ଚୟନ, ଅପସନ୍ ଡି କାକଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଞ୍ଚୟନ। 14 ନମ୍ବର କ୍ୱେଶ୍ଚିନ୍, ମା ପରି ମାଟି ସନ୍ତାନର କ'ଣ ସହ୍ୟ କରୁଛି? ଅପସନ୍ ଏ ଯାତନା, ଅପସନ୍ ବି ଅଳି ଅର୍ଦ୍ଦଳି, ଅପସନ୍ ସି ରାଗ, ରୋଷ, ଅପସନ୍ ଡି ଅପମାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଳି ଅର୍ଦ୍ଦଳି। 15 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଏ ବାଲେଶ୍ୱର ଜିଲ୍ଲା school, option B Bhadrak high school, option C Ravenshaw collegiate, option D Pyarimohan academy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭଦ୍ରକ ହାଇସ୍କୁଲ। 16 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କଲେଜରୁ ବିଏ ପାସ୍ କଲେ? Option A Ravenshaw, option B Ripon, option C Bhadrak, option D Fakir Mohan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରେଭେନ୍ସା। 17 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଓଡ଼ିଆ କବିଙ୍କ ଏକ ସୃଷ୍ଟିର ଉଲ୍ଲେଖ କରିଛନ୍ତି? Option A Upendra Bhanja, option B Abhimanyu Samantasinghar, option C Bhaktacharan Das, option D Dinakrushna Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭକ୍ତଚରଣ ଦାସ। 18 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଓ ଜନ୍ମଭୂମି ଭିତରେ ଥିବା ସମ୍ପର୍କକୁ କ୍ଷୀଣ କରିବାର କାରଣ ନୁହେଁ? ଅପସନ୍ ଏ ସ୍ଥାନାନ୍ତର, ଅପସନ୍ ବି ଚାକିରି, ଅପସନ୍ ସି ଉଚ୍ଚଶିକ୍ଷା, ଅପସନ୍ ଡି ବାଲ୍ୟ ଜୀବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଲ୍ୟ ଜୀବନ। 19 ନମ୍ବର କ୍ୱେଶ୍ଚିନ୍, ଆଦିମ ମାନବ ଓ ଆଜିର ମାନବର ଜୀବନ ଧାରଣ ଶୈଳୀରେ ଥିବା ପାର୍ଥକ୍ୟ କାହା ଦ୍ୱାରା ଘଟିଛି? ଅପସନ୍ ଏ ଅର୍ଥ, ଅପସନ୍ ବି ଧର୍ମଶାସ୍ତ୍ର, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ବିଶ୍ୱାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଜ୍ଞାନ। 20 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ବର୍ତ୍ତମାନ ସଭ୍ୟତାର ଆଦର୍ଶ ନୁହେଁ? ଅପସନ୍ ଏ ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ଅପସନ୍ ବି ବିରାଟ ସୃଷ୍ଟି ରହସ୍ୟ ଉଦ୍ଘାଟନ, ଅପସନ୍ ସି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ଅପସନ୍ ଡି ଗଭୀର ଈଶ୍ୱର ବିଶ୍ୱାସ ପୋଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଭୀର ଈଶ୍ୱର ବିଶ୍ୱାସ ପୋଷଣ। 21 ନମ୍ବର କ୍ୱେଶ୍ଚିନ୍, ଅନ୍ନ ବସ୍ତ୍ର ପରି କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? ଅପସନ୍ ଏ ଆଞ୍ଚଳିକ ଭାଷା, ଅପସନ୍ ବି ବିଦେଶୀ ଭାଷା, ଅପସନ୍ ସି ଇଂରାଜୀ ଭାଷା, ଅପସନ୍ ଡି ସଂସ୍କୃତ ଭାଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଞ୍ଚଳିକ ଭାଷା। 22 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଗୋଲୋକ ବିହାରୀ ଧଳଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ଏକ ପୁସ୍ତକ ଅଟେ? ଅପସନ୍ ଏ ଆମେରିକା ଅନୁଭୂତି, ଅପସନ୍ ବି ମଣିଷର ଭାଷା, ଅପସନ୍ ସି ଲଣ୍ଡନ ଚିଠି, ଅପସନ୍ ଡି ବିସ୍ମୃତିର ଚିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଣିଷର ଭାଷା। 23 ନମ୍ବର କ୍ୱେଶ୍ଚିନ୍, ଶ୍ରୀରାମକୃଷ୍ଣଙ୍କ ଇହଧାମ ତ୍ୟାଗ କରିବାର କେତେ ବର୍ଷ ପୂର୍ବରୁ ନରେନ ତାଙ୍କ ପିତାଙ୍କୁ ହରାଇଥିଲେ? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 2 ବର୍ଷ, ଅପସନ୍ ଡି 4 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ବର୍ଷ। 24 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶରତ କୁମାର ମହାନ୍ତିଙ୍କ ରଚିତ ପ୍ରବନ୍ଧ ପୁସ୍ତକ ନୁହେଁ? ଅପସନ୍ ଏ ଗାନ୍ଧୀ ପରିବାର, ଅପସନ୍ ବି ଗାନ୍ଧୀ ମଣିଷ, ଅପସନ୍ ସି ବନ୍ଦୀ ନେହେରୁ, ଅପସନ୍ ଡି ଛତ୍ରପତି ବିବେକାନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବନ୍ଦୀ ନେହେରୁ। 25 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଅପସନ୍ ଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଅପସନ୍ ବି ଇତାଲୀୟ ଯୁବା, ଅପସନ୍ ସି ଗାଁ ମଜଲିସ୍, ଅପସନ୍ ଡି ବିବେକୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିବେକୀ। ପିଲାମାନେ, ଆଜିର ଭିଡ଼ିଓରେ ଆମେ 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ 26ରୁ 50 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।